ହୁ ହୁ ହୋଇ ବଢ଼ୁଛି ସୁନା ଦର। 24 କ୍ୟାରେଟ୍ ସୁନା ଦର 1 ଲକ୍ଷ ପାର ହୋଇଯାଇଛି। 24 କ୍ୟାରେଟ୍ ସୁନା ଦର ଅଛି 1,06,090 ଟଙ୍କା। 22 କ୍ୟାରେଟ୍ ସୁନା ଦର 97,250 ଟଙ୍କା ଛୁଇଁଲାଣି। ଖୁବ୍ ଶୀଘ୍ର ଲକ୍ଷେ ପାର ହେବ 22 କ୍ୟାରେଟ୍ ସୁନା। ଲଗାତାର 10 ଦିନ ଧରି ବଢ଼ି ଚାଲିଛି ସୁନା ଦର। ଗତ 8 ଦିନ ଭିତରେ ବଢ଼ିଲାଣି 4100 ଟଙ୍କା। କେବଳ ଗତ 4 ଦିନରେ 2500ରୁ ଅଧିକ ଟଙ୍କା ବଢ଼ି ସାରିଲାଣି ସୁନା ଦର। ତ ନିଶ୍ଚିତ ଭାବରେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ସେ ଭିତରେ ଲକ୍ଷେ ଟପିବ ସୁନା ଦର। ଯାହା ବଡ଼ ଖବର ଆସି ପହଞ୍ଚୁଛି, ହୁ ହୁ ହୋଇ ବଢ଼ୁଛି ସୁନା ଦର। 24 କ୍ୟାରେଟ୍ ସୁନା ଦର 1 ଲକ୍ଷ ପାର ହୋଇସାରିଲାଣି ଏବଂ 24 କ୍ୟାରେଟ୍ ସୁନା ଦର ଆଜି ଅଛି 1,06,090 ଟଙ୍କା। ସେଭଳି ଭାବରେ 22 କ୍ୟାରେଟ୍ ସୁନା ଦର 97,000, ମାନେ ଆଉ ଅଳ୍ପ କିଛି ରହିଛି, ଲକ୍ଷେ ଛୁଇଁଯିବ ଅଳ୍ପ କିଛି ଦିନ ଭିତରେ। ଖୁବ୍ ଶୀଘ୍ର ଲକ୍ଷେ ପାର ହୋଇଯିବ 22 କ୍ୟାରେଟ୍ର ସୁନା। ଏବଂ ଲଗାତାର 10 ଦିନ ଧରି ବଢ଼ି ଚାଲିଛି ସୁନା ଦର। ଗତ 8 ଦିନ ଭିତରେ ଯଦି ଆମେ କଥା କହିବା, 4100 ଟଙ୍କା, 4100 ଟଙ୍କା ବଢ଼ିଯାଇଛି। କେବଳ ଗତ 4 ଦିନରେ 2500 ଟଙ୍କା ବଢ଼ିଛି ସୁନା ଦର। ନିଶ୍ଚିତ ଭାବରେ ବିଶ୍ୱରେ ଯେଉଁ ପରିସ୍ଥିତି ରହିଛି, ସେ ଭିତରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୁନା ଦର ବଢ଼ି ଚାଲିଛି। ଆଗକୁ ଆମେ କହିବା ବାହାଘର ଋତୁ ଆରମ୍ଭ ହେବ ଏବଂ ସେ ଭିତରେ ଶୀତ ଦିନ ଆସିବ, ପାର୍ବଣ ଋତୁ ଚାଲିଛି। ସେ ଭିତରେ ଯଦି ଆମେ କହିବା ସୁନା ଦର ହୁ ହୁ ହୋଇ ବଢ଼ୁଛି। ଏବଂ ଯଦି ବିଶ୍ୱ କଥା କହିବା, ଯୁଦ୍ଧ ପରିସ୍ଥିତି ଚାଲିଛି ଏବଂ ସୁନାର ଯେଉଁ ରେଟ୍ ଗୁଡ଼ିକ ବଢ଼ି ବଢ଼ି ଚାଲିଛି ଏବଂ ବିଜନେସ୍ ବା ବ୍ୟବସାୟ ଭିତରେ ଇଏ ସୁନା ଆସିବାର ପ୍ରୋବ୍ଲେମ୍ ହେଉଛି ଏବଂ ତେଣୁକରି ସୁନାର ରେଟ୍ ବଢ଼ି ବଢ଼ି ଚାଲିଛି। 24 କ୍ୟାରେଟ୍ର କଥା ଯଦି ଆମେ କହିବା, ଲକ୍ଷେ ଟପି ସାରିଲାଣି। 22 କ୍ୟାରେଟ୍ ଅଳ୍ପ ଦିନ ଭିତରେ ଟପିଯିବ ଯାହା କୁହାଯାଉଛି। ତ ଯେଉଁଭଳି ଭାବରେ ଲକ୍ଷେ ଟଙ୍କା ଟପିଯିବ 22 କ୍ୟାରେଟ୍ ସୁନା, ସୁନା ଦର ବୃଦ୍ଧିରେ ଡଲାର ପ୍ରଭାବ ରହିଛି ଏବଂ ଗତ 8 ଦିନ ଭିତରେ ବଢ଼ିଲାଣି 4100 ଟଙ୍କା। ସେପଟେ ଡଲାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଡଲାର ଏବଂ ରୁପିଜ୍ର ଯଦି ଆମେ କମ୍ପାରିଜନ୍ କରିବା, ଲଗାତାର ବଢ଼ି ଚାଲିଛି ସୁନା ଦର ଏବଂ ଲକ୍ଷେ ଟପି ସାରିଲାଣି। ପୂର୍ବରୁ ଆମେ 60,000, 70,000, 80,000 ଥିଲେ, ଏବେ ଲକ୍ଷେ ପହଞ୍ଚିଗଲାଣି ସୁନାର ଦାମ। 24 କ୍ୟାରେଟ୍ ତ ଟପି ସାରିଲାଣି ଲକ୍ଷେ, ଇଏ 22 କ୍ୟାରେଟ୍ ରହିଛି, ସେ ମଧ୍ୟ ଅଳ୍ପ ଦିନ ଭିତରେ ଟପିଯିବ। ଭୁବନେଶ୍ୱରରେ ଯଦି 10 ଗ୍ରାମର କଥା କହିବା, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଗଷ୍ଟ 28ରେ କେତେ ଥିଲା, ଅଗଷ୍ଟ 29ରେ କେତେ ଥିଲା, ଆଜି ପର୍ଯ୍ୟନ୍ତ କେତେ ହେଇଛି। 29 ତାରିଖ ଥିଲା 94,700, ଇଏ ଚିତ୍ର ଆପଣ ଦେଖିପାରୁଥିବେ। 30 ତାରିଖ ହେଇଗଲା 96,200, ଇଏ 1500 ଟଙ୍କା ବଢ଼ିଗଲା। ତାପରେ ସେପ୍ଟେମ୍ବର 1ରେ 97,050, 850 ଟଙ୍କା ବଢ଼ିଗଲା। ତ ଯେଉଁ ରେଟ୍ରେ ବଢ଼ୁଛି, ଇଏ ଚିତ୍ର ଦେଖନ୍ତୁ। ସେପ୍ଟେମ୍ବର 2ରେ 200 ଟଙ୍କା ଆହୁରି ବଢ଼ିଗଲା, 97,250। ତ ଇଏ ଚିତ୍ର ଦେଖନ୍ତୁ, ଗୋଟିଏ ସପ୍ତାହ ଭିତରେ କେତେ ବଢ଼ି ଚାଲିଛି ସୁନା ଦର, ଲକ୍ଷେ ଟପିଯିବ। ଯେଉଁଭଳି ଭାବରେ ସବୁ ବର୍ଗର ଲୋକ ସୁନାକୁ ଭଲ ପାଆନ୍ତି ଏବଂ ଭାରତୀୟମାନେ ସେମିତି ବି ସୁନାକୁ ଭଲ ପାଆନ୍ତି। ଏବଂ ତାପରେ ଏବେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ଗଣେଶ ପୂଜା, ଦୁର୍ଗା ପୂଜା, ତାପରେ କାଳୀ ପୂଜା, ସେ ଭିତରେ ବାହାଘର ସିଜନ ମଧ୍ୟ ଆରମ୍ଭ ହେବ। ସେ ଭିତରେ ଲକ୍ଷେ ଟଙ୍କା ପାଖାପାଖି ପହଞ୍ଚି ସାରିଲାଣି। ଆଉ 2-3 ହଜାର ଭିତରେ 22 କ୍ୟାରେଟ୍ ମଧ୍ୟ ଲକ୍ଷେ ପାର କରିଯିବ। 24 କ୍ୟାରେଟ୍ ତ ପାର କରି ସାରିଲାଣି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଲକ୍ଷେ ଟପିବ ସୁନା। ଏବଂ ଭୁବନେଶ୍ୱର ସୁନା ଦର ଆମେ 10 ଗ୍ରାମ ଆପଣଙ୍କୁ ଦେଖାଉଛୁ। 10 ଗ୍ରାମର ମୂଲ୍ୟ କ'ଣ ରହିଛି? ସେପ୍ଟେମ୍ବର 1ରେ ଥିଲା 97,050, ତାପରେ ସେପ୍ଟେମ୍ବର 2ରେ ହେଇଛି 97,250, 200 ଟଙ୍କା ଗୋଟିଏ ଦିନରେ ବଢ଼ିଗଲା। ତ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଟ୍ରାକ୍ ଯଦି ଦେଖାଉଥିବୁ, ହୁ ହୁ ହୋଇ ବଢ଼ୁଛି ସୁନାର ଦର। 24 କ୍ୟାରେଟ୍ ସୁନା ଦର ଲକ୍ଷେ ପାର ହୋଇସାରିଲାଣି ଏବଂ 24 କ୍ୟାରେଟ୍ ସୁନା ଦର ଆଜି ଅଛି ଯାହା ଯଦି ଆମେ କହିବା 1,06,090 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 97,250 ଟଙ୍କା ରହିଛି। ଖୁବ୍ ଶୀଘ୍ର ଲକ୍ଷେ ପାର ହୋଇଯିବ 22 କ୍ୟାରେଟ୍ ସୁନା। ଏବଂ ଲଗାତାର 10 ଦିନର ଆମେ ଆପଣଙ୍କୁ ଚିତ୍ର ଯଦି ଦେଖାଉଛୁ, ଲଗାତାର 10 ଦିନରେ ବଢ଼ି ଚାଲିଛି ସୁନା ଦର, ହୁ ହୁ ହୋଇ ବଢ଼ିଛି। 8 ଦିନ ଭିତରେ ବଢ଼ିଲାଣି 4100 ଟଙ୍କା। କେବଳ ଗତ 4 ଦିନରେ 2500 ଟଙ୍କା ବଢ଼ି ସାରିଲାଣି ସୁନା ଦର। ଇଏ ସେପ୍ଟେମ୍ବର 1ରୁ ଆମେ ଯଦି ଆପଣଙ୍କୁ ସେପ୍ଟେମ୍ବର 2 କଥା କହିବା, ଇଏ ଦେଖନ୍ତୁ ଯେଉଁଭଳି ଭାବରେ 200 ଟଙ୍କା ବଢ଼ିଯାଇଛି, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନା ଦର ବଢ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ବିଶେଷଜ୍ଞ ପ୍ରୀତିଶ ସାହୁ ଯୋଡ଼ି ହୋଇଛନ୍ତି। ପ୍ରୀତିଶ ବାବୁ, ଇଏ ଅତି ଟେନସନ ଦେଲା ଭଳିଆ ଚିତ୍ର, ଯାହାକି ଲକ୍ଷେ ଟପିଯିବ 22 କ୍ୟାରେଟ୍ ସୁନା।
ହଁ, ନିଶ୍ଚିତ। ଆପଣ ଯାହା କହୁଥିଲେ, ଯଦି ଦେଖିବେ ବିଗତ 10 ଦିନର ଯୋଉଭଳି ଟ୍ରେଡିଂ ଅଛି, ମାନେ ଜୁଲାଇ 22 ତାରିଖରୁ ଯଦି ଦେଖିବେ, ତାହେଲେ ଆଜି ପର୍ଯ୍ୟନ୍ତ ପ୍ରାୟତଃ 5000ରୁ ଅଧିକ ସୁନା ରେଟ୍ ବଢିଯାଇଛି। ଆର ବିଭିନ୍ନ ପ୍ରକାର କାରଣ ରହୁଛି। ପ୍ରଥମତଃ ମୁଖ୍ୟତଃ ଦେଖିବାକୁ ଗଲେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ୱାର୍ଲଡର ମାର୍କେଟଟାକୁ ଗୋଟେ ମାର୍କେଟର ଅନସର୍ଟନିଟି ଅଛି, ସେଇ ସମୟରେ ସମସ୍ତେ ଭାବନ୍ତି ଯେ ଏଇଭଳି ଜାଗାରେ ଇନଭେଷ୍ଟ କରିବା ଯୋଉଟା କି ତାଙ୍କ ପାଇଁ ସେଫ୍ ହବ। ଆଉ ସୁନାଟା ସବୁଠାରୁ ହେଲା ସେଫ୍ ହେଭେନ୍, ସେଇଥିଲାଗି ସୁନାର ଦରଟା ବଢିବାରେ ଚାଲିଛି। ଦ୍ୱିତୀୟ କଥା ଦେଖନ୍ତୁ, ଆମେ ଦେଖିବେ ଯେ ଆମେ ରୁପିର ମଧ୍ୟ ଡେପ୍ରିସିଏସନ ଅଳ୍ପ ବହୁତ ହୋଇଛି। ଏବଂ ସବୁଠାରୁ ବଡ କଥା ହେଲା, ଯେତେବେଳେ ଦେଖୁଛନ୍ତି ଯେ ବିଶ୍ୱରେ ଗୋଟିଏ ପ୍ରକାରର ଜିଓ ପଲିଟିକାଲ ଟେନସନ ଲାଗି ରହିଛି ଏବଂ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ସେମାନଙ୍କର ଇନଫ୍ଲେସନ ଯେହେତୁ ବଢୁଛି, ସେମାନେ ଇନଫ୍ଲେସନ କଣ୍ଟ୍ରୋଲ କରିବା ପାଇଁ ସେମାନେ ମଧ୍ୟ ରେଟ୍ କଟ୍ ଆରମ୍ଭ କଲେଣି।
ବର୍ତ୍ତମାନ ଯାହା ନ୍ୟୁଜ ପହଞ୍ଚୁଛି ଯେ ବର୍ତ୍ତମାନ ଦେଖିବେ ଯେ ୟୁଏସଏ ମଧ୍ୟ ତାଙ୍କର ରେଟକୁ ମଧ୍ୟ କଟ୍ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଯୋଉ ଇଣ୍ଟରେଷ୍ଟ ରେଟ୍ ଅଛି ତାକୁ ମଧ୍ୟ କମାଉଛନ୍ତି। ଅର୍ଥାତ୍ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମିଯାଏ, ତେଣୁକରି ଯାହା ପାଖରେ ପଇସା ଅଛି ସେମାନେ ଯେତେବେଳେ ଇନଭେଷ୍ଟ କରିବେ, ତାର ରିଟର୍ଣ୍ଣଟା ବ୍ୟାଙ୍କରୁ କମ ଆସିବ। ସେମାନେ ମଧ୍ୟ ଭାବୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ସୁନାରେ ମଧ୍ୟ ଇନଭେଷ୍ଟମେଣ୍ଟ କରିବୁ। ସେଇଭଳି ଭାବରେ ଭାରତରେ ଦେଖନ୍ତୁ, ଇଣ୍ଡିଆ ମଧ୍ୟ ଦେଖିବେ ଯେ ରେପୋ ରେଟ୍ ଆରବିଆଇ ବିଗତ ଦିନ ମାନଙ୍କରେ ମଧ୍ୟ କମ କରି ଚାଲିଛନ୍ତି। ତା ସହିତ ମଧ୍ୟ ଦେଖନ୍ତୁ, ସବୁଠାରୁ ବଡ କଥା ହେଲା ଯେତେବେଳେ ଷ୍ଟକ୍ ମାର୍କେଟରେ ଗୋଟିଏ ବଡ ଅନସର୍ଟେନିଟି ଆସି ପହଞ୍ଚିଛି ଏବଂ ବିଭିନ୍ନ ସମୟରେ ଦେଖୁଛନ୍ତି ଯେ ଷ୍ଟକ୍ ମାର୍କେଟ ଅଳ୍ପ ବହୁତ ବଢୁଛି ଏବଂ ପୁଣି କମି ଯାଉଛି ଏବଂ ଫରେନ୍ ଇନଭେଷ୍ଟର ଯୋଉମାନେ ଅଛନ୍ତି, ଯୋଉଟା କୁହନ୍ତି ଆମର foreign portfolio investor, foreign institutional investor, ସେମାନେ ମଧ୍ୟ ପଇସାଟାକୁ ୱିଡ୍ର କରିବାକୁ ଲାଗିଛନ୍ତି। ତାହା ଅର୍ଥାତ୍ ସେମାନଙ୍କର ଯୋଉ ପଇସା ଇନଭେଷ୍ଟମେଣ୍ଟ ହବାର ଥିଲା, ସେଠି ମଧ୍ୟ ଇନଭେଷ୍ଟମେଣ୍ଟ ହେଇପାରୁନି। ତେଣୁକରି ସେମାନେ ମଧ୍ୟ ଚାହୁଁଛନ୍ତି ଯେ କିଭଳି ଭାବରେ ଅଧିକ ମାତ୍ରାରେ ଆମେ ଇନଭେଷ୍ଟମେଣ୍ଟ ଏଇ ଜାଗାରେ କରିବୁ ବା ଲୋକମାନେ ଚାହୁଁଛନ୍ତି ଯୋଉଟା କି
ସାର୍, ଆପଣ ଯୋଉ ପଏଣ୍ଟସ୍ ଗୁଡ଼ା କହିଲେ ତାହା ତ ପୁରା ନିଶ୍ଚିତ ଭାବରେ ଆପଣ ଯେମିତି ଏଫଡିଆଇ, ଏଫଆଇଆଇ ର ଇନଭେଷ୍ଟମେଣ୍ଟ କଥା କହିଲେ, ଟାରିଫ ମାଡ଼ କଥା କହିଲେ ଏବଂ ଡଲାର ସହିତ ରୁପିଜର ଯୋଉ କନଭର୍ସନ କଥା କହିଲେ, ଏ ଭିତରେ ଏବେ ତ ଜିଓ ପଲିଟିକାଲି କିଛି ଶାନ୍ତ ହେବାର ନାହିଁ, ତ ଇଏ ରେଟ୍ ଆହୁରି କମିବ ନା ଆହୁରି ବଢିବ ସାର୍?
ନା, ନିଶ୍ଚିତ ମତେ ଲାଗୁଛି ଯେ ସୁନା ରେଟ୍ ବହୁତ ଜଲ୍ଦି ଆହୁରି ବଢିବ। କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଯେତେବେଳେ ରେଟ୍ କଟ୍ ଟା ଆରମ୍ଭ ହେଇଯାଇଛି ଏବଂ ଫେଡେରାଲ ରିଜର୍ଭ, ୟୁଏସ ର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ, ସେମାନେ ଯେତେବେଳେ ରେଟ୍ ଟାକୁ ଆହୁରି କଟ୍ କରିବେ ବୋଲିକି ବର୍ତ୍ତମାନ ପ୍ରାୟତଃ 4.25% ପାଖାପାଖି ଅଛି, ତାକୁ ଆହୁରି କଟ୍ କରିବେ। ଆହୁରି କଟ୍ କଲା ମାନେ ଇନଭେଷ୍ଟର ମାନେ କ୍ୟାଶ ବା କୌଣସି ଇନଭେଷ୍ଟମେଣ୍ଟ ନ କରିକି ସେମାନେ ଅଧିକ ସୁନା ଉପରେ ଗୁରୁତ୍ୱ ଦେବେ। ତେଣୁକରି ସେଥିପାଇଁ ମଧ୍ୟ ଦେଖିବେ ଯେ ସୁନା ରେଟ୍ ଆହୁରି ଆଗକୁ ବଢିବ। ଏବଂ ତାହା ସହିତ ମଧ୍ୟ ବର୍ତ୍ତମାନ ଯୋଉ ସିଚୁଏସନ ଆସେ, ଯୋଉ ଇଣ୍ଡିଆ ଭଳିଆ ମାର୍କେଟରେ ଦେଖିବେ ଯେ ଗୋଟେ ଫେଷ୍ଟିଭ ସିଜନ ଅଛି, ଫେଷ୍ଟିଭ ସିଜନ ଆଗକୁ ଆସୁଛି।
ସେଇ କଥା ସାର୍ କହୁଛି, ଏବେ ଗଣେଶ ପୂଜା ଆରମ୍ଭ ହେଲା, ପାର୍ବଣ ଋତୁ ଆରମ୍ଭ ହେଲା, ତାପରେ ଦୁର୍ଗା ପୂଜା, କାଳୀ ପୂଜା ରହିଛି। ଏମିତି ଭାରତୀୟ ମାନେ ବହୁତ ଭଲ ପାଆନ୍ତି, ତାପରେ ବାହାଘର ସିଜନ ଅଛି, ତ ଏବେ ଲୋକ କିଣିଦେବେ ନା ଆହୁରି ବଢିବ ଆପଣ କହିଲେଣି?
ନା, ବର୍ତ୍ତମାନ ପରିସ୍ଥିତି ଯାହା ଦେଖାଯାଉଛି, ଯୋଉଭଳି ଭାବରେ ଜିଓ ପଲିଟିକାଲ ଟେନସନ ରହୁଛି ଏବଂ ଯୋଉ ଯୁଦ୍ଧର ଯୋଉ ଆଶଙ୍କା କରାଯାଉଥିଲା ଯେ ବନ୍ଦ ହେଇଯିବ ରଷିଆ ୟୁକ୍ରେନ ଭିତରେ, ସେଇଟା ହଉନାହିଁ ଏବଂ ରେଟ୍ ଯେହେତୁ କମେଇବାରେ ଲାଗିଛନ୍ତି, ମତେ ଲାଗୁଛି ଯେ ପ୍ରାଇସ୍ ଟା ଆହୁରି ବଢିବ। ବର୍ତ୍ତମାନ ସମୟରେ କିଣିଦେବା କଥା, କାରଣ ଆଗକୁ ଆହୁରି ମଧ୍ୟ ପ୍ରାଇସ୍ ବଢିବାର ବହୁତ ସମ୍ଭାବନା ଅଛି।
ନିଶ୍ଚିତ ସାର୍, ଏବେ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ସାର୍, କ'ଣ କଲେ ଆମେ ଯଦି ଭାରତ ହିସାବରେ ସରକାରଙ୍କ ତରଫରୁ କ'ଣ କଲେ ଆମ ଲୋକ ଯେହେତୁ ସୁନାକୁ ଭାରି ଭଲ ପାଆନ୍ତି, ତ ୟା ଉପରେ କ'ଣ ଷ୍ଟେପ୍ ନିଆଯିବା ଦରକାର? କାରଣ ଏମିତି ସିଚୁଏସନ୍ ରହିଛି, 50-60 ହଜାର ଥିଲା, ଏବେ ଲକ୍ଷେ ପହଞ୍ଚିଗଲାଣି। ଆପଣ ଯେମିତି କହୁଛନ୍ତି ଏବଂ ଯେମିତି ଆକଳନ କରାହେଉଛି ଆହୁରି ବଢ଼ିଯିବ, ତ ସାଧାରଣ ଜନତା କଥା ଭାବିବା କଥା, କାରଣ ରିଚ୍ ସେକ୍ଟର କଥା ନୁହଁ, ଯଦି ମଧ୍ୟବିତ୍ତ କଥା ଏବଂ ସବୁ ବର୍ଗର ଲୋକ ସୁନାକୁ ଭଲ ପାଆନ୍ତି, ପର୍ବପର୍ବାଣୀ ହଉ କି ବାହାଘର ବ୍ରତଘର ହଉ, ସେମାନେ ତ କିଣିବେ। ତ ଇଏ ଜିନିଷ ସାଧାରଣ ଲୋକ ମଧ୍ୟ କିଣୁଛନ୍ତି।
ହଁ, ନିଶ୍ଚିତ ଗୋଟିଏ ତିନିଟି ଜିନିଷ କରିବାର ଅଛି ସରକାରଙ୍କ ତରଫରୁ। ଯଦି କହୁଛନ୍ତି ତାହେଲେ ଏଇଟା କେତେ ଦୂର ପର୍ଯ୍ୟନ୍ତ ସରକାର ଏଟାକୁ ଦେଖିବେ ଯେ ସୁନା କେବଳ ନୁହେଁ ତ ଅନ୍ୟ ଜିନିଷଟାକୁ ଦେଖିବାକୁ ପଡିବ। ପ୍ରଥମ କଥା ହେଲା ଆପଣଙ୍କର ଇନଫ୍ଲେସନଟାକୁ କଣ୍ଟ୍ରୋଲ କରିବାକୁ ପଡିବ। ଆଉ ବର୍ତ୍ତମାନ ପରିସ୍ଥିତିରେ ଭାରତର ଇନଫ୍ଲେସନ ଯୋଉଟା ମୁଦ୍ରାସ୍ଫୀତି ଅଛି, ବହୁତ କଣ୍ଟ୍ରୋଲ ଅଛି। ଦ୍ୱିତୀୟ କଥା ହେଲା ରୁପି ଡେପ୍ରିସିଏସନ। ଯଦି ଦେଖିବେ, ବିଗତ ମତଲବ ଜୁଲାଇ ମାସରେ ପ୍ରାୟତଃ 85 ଟଙ୍କା ପାଖାପାଖି ଥିଲା ରୁପିଟା, ବର୍ତ୍ତମାନ ପ୍ରାୟତଃ ଆସିକି 87-90 ପାଖାପାଖି ପହଞ୍ଚିଲାଣି। ତେଣୁକରି ସେଇଟା ଯଦି କଣ୍ଟ୍ରୋଲ ହେଲା, ଆଉ ଟିକେ ସୁନା ଉପରେ କମ ପ୍ରେସର ରହିବ ଏବଂ କମ ତାର ଭ୍ୟାଲୁ ବଢିବ। ତୃତୀୟ କଥା ହେଲା ଯୋଉ ଟ୍ରେଜେରୀ ଆମର ଥିଲା, ଯୋଉ କହୁଛନ୍ତି ଯେ ଆମେ ୟୁଏସ ରିଜର୍ଭ ବା ଡଲାର ରିଜର୍ଭକୁ ସରକାର ପ୍ରଥମେ ଗୁରୁତ୍ୱ ଦଉଥିଲେ, ବର୍ତ୍ତମାନ ଟ୍ରେଜେରୀ ରିଜର୍ଭ ନ କରିକି ସେମାନେ ଗୋଲ୍ଡ ରିଜର୍ଭ ଯାଉଛନ୍ତି। ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଲ୍ଡ ଡିମାଣ୍ଡଟା ବହୁତ ଅଧିକା ଅଛି ଯେ ଡିମାଣ୍ଡକୁ କିଛି ମାତ୍ରାରେ କଣ୍ଟ୍ରୋଲ ହବ, କିଛି ମାତ୍ରାରେ ପ୍ରାଇସ୍ ଉପରେ ଫରକ ପଡିବ। କିନ୍ତୁ ଏଇଟା କେବଳ ଭାରତ କଥା ନୁହେଁ, ଏଇଟା ହେଲା ବିଶ୍ୱବ୍ୟାପୀ କଥା, ଏଇଟା ହେଲା ବିଶ୍ୱର ସବୁ ଇକୋନୋମିର କଥା। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଯଦି ଅନସର୍ଟେନିଟିଟା ଲାଗି ରହିବ, ଯଦି ଗୋଟିଏ ପ୍ରକାର ଯୁଦ୍ଧ ବା ଗୋଟିଏ ପ୍ରକାର ଟ୍ୟାରିଫ ଏ ଯୋଉ ଅଧିକା ବଢା ହେଇଛି, ସେଗୁଡା ଯଦି କଣ୍ଟ୍ରୋଲ ନ କରାଯିବ, ୟୁଏସ ଯଦି ଟ୍ୟାରିଫ କମେଇବ, ତାଙ୍କର ଇନଫ୍ଲେସନ ଘଟିବ।
ମାନେ ଅନସର୍ଟେନିଟି ଯଦି ଲାଗି ରହିବ, ଇଏ ରେଟ୍ ଆହୁରି ବଢ଼ିବ ପଛେ କମିବ ନାହିଁ। ଏବଂ ଯେଉଁମାନେ ଟିଭି ଦେଖୁଛନ୍ତି ସେମାନଙ୍କୁ ସାର୍ ଯାହା କହିଲେ କି ୟାଠାରୁ ଆହୁରି ବଢ଼ିବା ପାଇଁ ଯାଉଛି, ତ ସେ ହିସାବରେ ଆପଣ ବିଚାର କରିଦେବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିଶେଷଜ୍ଞ।